ਮਾਹੀ ਆਇਆ ਆਇਆ ਵੇ ਸੋਹਣਾ ਬਣ ਕੇ, ਦਿਲ ਵਿੱਚ ਮੇਰੇ ਵਸਦਾ ਤੂੰ ਹੀ, ਰਵਾਂ ਮੈਂ ਤੇਰੀ ਬਣ ਕੇ। ਬਣ ਠਣ ਕੇ ਮੇਰਾ ਮਾਹੀ ਆਇਆ ਆਇਆ ਵੇ ਸੋਹਣਾ ਬਣ ਕੇ, ਦਿਲ ਵਿੱਚ ਮੇਰੇ ਵਸਦਾ ਤੂੰ ਹੀ, ਰਵਾਂ ਮੈਂ ਤੇਰੀ ਬਣ ਕੇ। ਮੇਰੀ ਰੂਹ ਦੀ ਤੂੰ ਲੋ ਮਾਹੀਆ, ਮੇਰੀ ਰੂਹ ਦੀ ਤੂੰ ਲੋ ਮਾਹੀਆ, ਅੱਖਾਂ ਦੇ ਤੂੰ ਰਹਿ ਸਾਹਮਣੇ, ਮੇਰੇ ਦਿਲ ਵਿੱਚ ਤੂੰ ਮਾਹੀਆ। ਅੱਖਾਂ ਦੇ ਤੂੰ ਰਹਿ ਸਾਹਮਣੇ, ਮੇਰਾ ਸਭ ਕੁਛ ਤੂੰ ਮਾਹੀਆ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਸਭ ਕੁਛ ਤੂੰ ਹੀ ਸਾਜਣਾ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਸਭ ਕੁਛ ਤੂੰ ਹੀ ਸਾਜਣਾ। ਸੁਣ ਮਾਂ ਦਿਆ ਮੱਖਣਾ ਵੇ, ਸੁਣ ਮਾਂ ਦਿਆ ਮੱਖਣਾ ਵੇ, ਕਰਤੀ ਮੈਂ ਜਿੰਦ ਆਪਣੀ ਤੇਰੇ ਨਾਂ ਹੁਣ ਸਜਣਾ ਵੇ। ਕਰਤੀ ਮੈਂ ਜਿੰਦ ਆਪਣੀ ਤੇਰੇ ਨਾਂ ਹੁਣ ਸਜਣਾ ਵੇ। ਲੜ ਬੰਨ੍ਹ ਕੇ ਮੈਂ ਇਸ਼ਕੇ ਦੀ, ਲੜ ਬੰਨ੍ਹ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ ଆଜି ହେଲା ଆମର ଗାଁର ଲାଷ୍ଟ ଭ୍ଲଗ୍, ଯେନ୍ଟାକି ଆମେ ଏଇଟା ଲାଷ୍ଟ ଦିନ ଏ, ଏଇ ଦିନ ଆମେ ପଲାଲୁ। ତ ଆଜିର ଭ୍ଲଗ୍ଟା ସ୍କିପ୍ ନାଇଁ କରବେ, ପୁରା ଦେଖବେ। ଆଉ ବହୁତ ଏନ୍ଜୟ କଲୁ ଆମେମାନେ। ଆଉ ଏଇଟା ଲାଷ୍ଟ ଦିନ। କାକା ଆକ୍ଚୁଆଲି ବିରିୟାନୀ ଖାଇବାର କାକାର ବହୁତ ମନ ଥିଲା, ତ କେବୁ କହୁଥିଲେ। ତ ହେଟା ଲାଷ୍ଟ ଦିନ ସକାଳୁ ସକାଳୁ ଗଲେ, ନାସ୍ତା ପତର କରି ସାରିଲା ପରେ ହେଟା ଗଲେ ଆଉ ସବୁ ସାମାନ ଆନି ଦେଇଛନ୍। ଯାହା ଯାହା କହିଥିଲି ସବୁ ଆନିଛନ୍। ମଟର ମାନେ ଭେଜ୍ ବିରିୟାନୀ ବି ବନାମି ଅଧା ଆଉ ଚିକେନ୍ ବିରିୟାନୀ ବି। ତ ଭେଜ୍ ଲାଗି ହେଟା ଗାଜର, ମଟର, କ୍ୟାପ୍ସିକମ୍ ଖାଲି ଘରେ ନାଇଁ ଥାଇ, ଆଉ ଆଲୁ ବି ନାଇଁ ଥାଇ, ଆଉ ପନିର ଟିକେ ହେନ୍ତା କରି ସବୁ ଆନିଛନ୍। ତ ହେଟା ମୁଇଁ ସବୁ କଟା ବଛା ହେଟା କରି ସାରିଲି। ଆଉ ବଢ଼ିଆ ଚାଉଲ ଆନିଛନ୍, ଦେଖୁନ୍, ପ୍ୟାକେଟ୍ ବାଲା ପୁରା ବାସମତୀ ଚାଉଲ, ପୁରା ବଢ଼ିଆ ଚାଉଲ ଆନିଛନ୍। ଆଉ ବହୁତ ବଢ଼ିଆ ବିରିୟାନୀ ହେଇଥିଲା। ମୋର୍ ହାତେ କେବେ ବି ହେତ୍କି ଟେଷ୍ଟ ନାଇଁ ଲାଗି, ହେଦିନ କେନ୍ତା ଯେ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଗାଁ ଲାଗି କି ଗାଁର ପୁରା ସବୁ ଫ୍ରେଶ୍ ପରିବା, ସବୁ ଫ୍ରେଶ୍, ଦହି ବି ପୁରା ଫ୍ରେଶ୍ଟା ଆନିଥିଲେ, ଆଉ ଚାଉଳ ବି ବଢ଼ିଆଟା ଥିଲା। ଆଉ ମେନ୍ ତ ପୁଦିନା ପତର ବାରିଆଡ଼େ ହେଇଥିଲା, ନିଜେ ଗମଲାରେ ଜଗାଲାଟା। ତ ପୁଦିନା ପତର ପୁରା ଫ୍ରେଶ୍ଟା ଆନିକିରି ଦିଆ ହେଇଥିଲା, ହେଥିଲାଗି ମୋତେ ଲାଗଲା କି ହେଥିଲାଗି ବୋଧେ ବହୁତ ଭଲ୍ ଫ୍ଲେଭର୍ ଆସିଥିଲା। ତ ବହୁତ ବଢ଼ିଆ ଥିଲା। ତ ମାନେ ଆମେ ନୂଆ ବରଷର ସେଲିବ୍ରେସନ୍ଟା ହେଦିନ ହିଁ କରିଦେଲୁ। ଦୁଇଟା କୁକୁଡ଼ା ମାରିଥିଲେ କାକା, ମାନେ ଯେନ୍ କୁକୁଡ଼ା ମାନେ ତ ଘରେ ଥିଲେ। ତ ଗୋଟେ ନାଇଁ, ଯୁଡ଼େ ମାରିଲେ, ଫେର୍ ଆମେ ତରକାରୀ ଧରିକିରି ବି ଆଇଲୁ। ଆଉ କାକା ତରକାରୀ ରାନ୍ଧିଥିଲେ, ମୁଇଁ ଖାଲି ବିରିୟାନୀଟା ବନେଇଥିଲି। ଦୁହି ବିରିୟାନୀ ମୁଇଁ ବନେଇଥିଲି। ଆଉ ଟମାଟର ଖଟା ଟିକେ କରିଥିଲୁ, ଆଉ କିଛି ବି ନାହିଁ। ଆଉ ଚିକେନ୍ ତରକାରୀଟା କାକା କରିଥିଲେ। ଆଉ ତ ଦେଖୁନ୍, ଇନ ଚାଚୀ ମା ବି ଟିକେ ଟିକେ ହେଲ୍ପ କରିଦଉଛନ୍। ଗୁଟେ ଆଡ଼େ ଉଷୁନା ବସେଇଛୁଁ ଆକ୍ଚୁଆଲି, ଟିକେ ବାଗିର୍ ଭାଇଲ୍ ମୁହଁ ବାନ୍ଧବା ଖାଇନା ହେବା ବୋଲିକିରି ଉଷୁନା ବି ମୁଠେ ବସେଇ ଦେଇଥିଲୁ। ଆଉ ଚାଉଳ ଯେନ୍ 1 କେଜିର ଅନା ହେଇଥିଲା, ହେଟା ଅଧା କେଜି ବାଗିଲ୍ ଚାଉଳ ମୁଇଁ ଲଗେଇଥିଲି। ଆଉ ବହୁତ ବଢ଼ିଆ ହେଇଥିଲା। ଟିକେ ଫୁଟିଗଲା କି ବାହାର କରିଦେଇଥିଲେ। ବହୁତ ଲମ୍ବା ଲମ୍ବା ଚାଉଳ ହେଇଥିଲା। ଚାଚୀ ମା ତ ଖାଲି କହୁଥାନ୍ କି ଏଇଟା ଚାଉଳ ନୁହେଁ, ସିମେଇ ଲେଖେ ହେଇଛେ, ସିମେଇ ଲେଖେ ହେଇଛେ, ସିମେଇ ଆଏ କହୁଥାନ୍। ଏଇଟା ଦେଖୁନ୍, ପୁଦିନା ପତର ମୁଇଁ ତୁଲି ଆସିଲି ଇହାଦେ। ଅଲମୋଷ୍ଟ ଭାତ ଭୁତି ହେଇଗଲାନ। ମସଲାଟା ମୁଇଁ ଆଉ ରେସିପି ନାଇଁ ଦେଖେ, ଅଲରେଡ଼ି ଆପଣମାନଙ୍କୁ ଦେଖେଇ ସାରିଛେଁ। ଆଉ ଯଦି ଆପଣମାନେ ନାଇଁ ଦେଖିବି, ମୋର୍ ହିନ୍ଦୀ ଚ୍ୟାନେଲ୍ରେ ପୁରା ଡିଟେଲ୍ସରେ ଦୁଇ ତିନି ପ୍ରକାରର ବିରିୟାନୀ ବନେଇଛେ ମୁଇଁ, ରେସିପି ଅଛେ, ଆପଣମାନେ ଯାଇକିରି ଦେଖିପାରବେ। ଆଉ ଦେଖୁନ୍, ଏଇଟା ମୁଇଁ ପୁଦିନା ପତର ତୁଲୁଛେଁ। ଆଉ ନେଇକରି ଇହାଦେ ପୁଦିନା ପତର ଦେବାର ବାକି ଅଛେ। ପୁଦିନା, ଧନିଆ ସବୁ ଫ୍ରେଶଟା ବାରିଆଡ଼ର ତ ବହୁତ ବଢ଼ିଆ ଟେଷ୍ଟ ଆଇଥିଲା। ଦେଖୁନ୍ କେତେ ଫ୍ରେଶ୍ ପୁଦିନା ପତର। ଆଉ ଏଇଟା ଦେଖୁନ୍, ବିରିୟାନୀ ମୋର୍ ବନି ସାରିଲାନ ଆକ୍ଚୁଆଲି, ଆଉ ଖାଲି ଲେୟାରିଂ ବାକି ଅଛେ। ଆଉ ଏଇଟା କାକା ଚିକେନ୍ ରାନ୍ଧବା ଲାଗି ଏଇଟା ମସଲା ଦରକାର କହିଲେ ବେଲେ ମୁଇଁ ଟିକେ ଏଇଟା ଶିଲେ ବାଟି ଦଉଛେ ମସଲାଟା। ଠିକ୍ ଟାଇମ୍ ଥି ଲାଇନ୍ ପଲେଇ ଯାଏସି। ଆଉ ଦେଖୁନ୍, ଏଇଟା ବିରିୟାନୀର ଚାଉଳ ହେଇ ସାରିଲାନ, ମସଲାଟା କଷା ହେଲାନ। ଏଇଟା ବିରିୟାନୀ ଦେଖୁନ୍ ଲେୟାରିଂ କରିଛେ, ଆଉ ଟିକେ ବାଗିଲ୍ ଭାତ ରଖିଦେଇଛେଁ ଚିକେନ୍ ବିରିୟାନୀ ଲାଗି। ତ ଚିକେନଟା କିଛି ନାହିଁ, ଚିକେନଟା ମସଲା ନାଇଁ କଷି ଆଉ ସିଧା ମ୍ୟାରିନେଟ୍ କରିଦେଇଥିଲି ଖାଲି, ଆଉ ଉପରେ ଭାତ ଦେଇ ଦେଇଥିଲି। ଆଉ ଏଇଟା କାକା ଦେଖୁନ୍, ସିଆଡ଼େ ଚିକେନ୍ ରାନ୍ଧବାର ଆରମ୍ଭ କଲେ। ଏଇଟା 1 ବଜିଥିଲା ନ, 1 ବଜେ ଆରମ୍ଭ କଲେ। ତ 1:30 ବଜେକେ ହେଇଗଲା ସବୁ। ଆଉ ଫେର୍ ଆମେ 1:30, 2 ବଜେ ଖାନା ପିନା କଲୁ। ଫେର୍ ଟିକେ ବୁଲି ଗଲୁ ବାହାରକେ, ଜଙ୍ଗଲ ଆଡ଼େ ଟିକେ ବୁଲି ଗଲୁ। ହେ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଏଥିରେ ଆଡ଼୍ କରିଦେଇଛେ ମୁଇଁ, ଆପଣମାନେ ଦେଖିବେ। ବହୁତ ବଢ଼ିଆ ଭ୍ୟୁ ଆସି ଫଟୋ ଉଠାବାର୍ ଲାଗି, ତ ହେଟା ଫଟୋ ଉଠେଇ ଯାଇଥିଲୁ। ଆଉ ତାପରେ ଘରକେ ଜିମା ବାହାରମା ତାପରେ। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। କାକା ଦେଖୁନ୍, କେତେ ବଢ଼ିଆ ମସଲା କଷିଛନ୍ ଚିକେନର, ପୁରା କେତେ ବଢ଼ିଆ ୟମି ଦିଶୁଛେ। ତାର ବାପା ଏଇଟା ସୁଟିଂ କରି ପକାଲେ, ଏତେ ବଢ଼ିଆ ମସଲା କଷିଛନ୍ ବୋଲି। ଆଉ ଆକ୍ଚୁଆଲି କାକାର ହାତର ମାଂସଟା ବହୁତ ଟେଷ୍ଟ ଲାଗ୍ସି। ତ ଚାଚୀ ମା କେବେ ବି ମାଂସଟା କେବେ ବି ନାଇଁ ରାନ୍ଧନ୍, ଯେବେ ବି ମାଂସ ରନ୍ଧା ହେସି କାକା ହିଁ ରାନ୍ଧସନ୍। ଜଣେ ଜଣଙ୍କର ହାତେ ଥିସି ଅଲଗା ପ୍ରକାର ଟେଷ୍ଟ, ତ ହେଥିଲାଗି। ଆଉ ଇଟା ଦେଖୁନ୍, ସମସ୍ତେ ଖରାରେ ଇଟା ଖାଇ ବସଲେନ, ମାନେ ଅଧା ଖରା ବାଜୁଥିବା, ଅଧା ଛାଇରେ ଏନ୍ତା। ତ ଦୁଆରେ ଖାଇବା ଲାଗି ବହୁତ ଭଲ ଲାଗୁଥିଲା, ତ ବିଲକୁଲ ବି ଭିତରେ ଖାଇବା ଲାଗି ମନ ନାଇଁ ଲାଗୁଥାଏ ଆମମାନଙ୍କୁ, ଥଣ୍ଡା ବି ହଉଥିଲା। ତ ହେଥିଲାଗି ଇନକେ ଆନି ଆଉଥିଲୁ, ଇନ ସମସ୍ତେ ଖାଉଥିଲୁ ବଢ଼ିଆ ସେ ପୁରା, ଆଉ ବହୁତ ଏନ୍ଜୟ କଲୁ। ତ ଇହାଦେ ବିରିୟାନୀ ପାର୍ଟି ଇଟା ହଉଛେ, ମାନେ ବିରିୟାନୀ ଇଟିଂ ପାର୍ଟି ଇଟା, ମାନେ ନ୍ୟୁ ଇୟର୍ ସ୍ପେଶାଲ୍। ଆମେ ଆଗରୁ ହିଁ କରିଦେଲୁ, 30 ତାରିଖ ହିଁ ଥିଲା ଏଦିନ, ହେନ୍ତି ବି ନ୍ୟୁ ଇୟର୍ ମାନେ ପାଖକେ ଆସି ବି ଥିଲାନ। ତ କହିଲୁ କି ଚଲ ବିରିୟାନୀ ପାର୍ଟି ହେଇଯାଉ। ତ ଏଇଟା ମା ଠିଆ ହେଇଛନ୍, ଆଉ ଏଇଟା କାକା ଆଇଲେନ, ତାର ବାପା ଟିକେ ମିଟିଂ ଆଟେଣ୍ଡ କରୁଛନ୍, ସେ ବି ଆସବେ ଖାଇବେ। ତ ଏଇଟା ଖଲି ଦଶା ହେଲାନ, ଆଉ ଚିକେନ୍ ବିରିୟାନୀଟା ପହଲା ବାଢ଼ି ଦଉଛେଁ ମୁଇଁ ସମସ୍ତଙ୍କୁ, ତାପରେ ଭେଜଟା ବାଢ଼ମି। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଖାନା ପିନା ସରଲା, ଆଉ ଏଇଟା ଦେଖୁନ୍, ଆମେ ବୁଲି ବାହାରୁଛୁଁ। ତ ଚାଚୀ ମାର ସ୍କୁଟି ଏଇଟା ଦେଖୁନ୍, କେନ୍ତା ହେଇଛେ ମୋତେ କହିବେ। ମୋତେ ବହୁତ ବଢ଼ିଆ ଲାଗ୍ସି ତାଙ୍କର କଲର୍। ଚାଚୀ ମା ଆକ୍ଚୁଆଲି ଆଶା ହେଇଛନ୍, ତ ସେ ସବୁନିକେ ଯାଏସନ୍, ତ ହେଥିଲାଗି ମୁଇଁ ଭାବିଲି କି ଟିକେ ସୁଟିଂ କରିଦେସି। ଆଉ ଚଲାବାର୍କେ ମନ୍ ଲାଗୁଥିଲା ଆକ୍ଚୁଆଲି, କିନ୍ତୁ ନାଇଁ ଚଲେଇନ, ଆଉ ଖାଲି ବାହାର କଲି ଗାଡ଼ିଟା, ଆଉ ନାଇଁ ଚଲେଇନ। ଏଇଟା ଦେଖୁନ୍, ଆମେ ଜଙ୍ଗଲ ଆଡ଼କେ ବୁଲି ଯାଉଛୁଁ। ତ ଦେଖୁନ୍, ପୁରା ଆମର୍ ଗାଁର ସିନ୍ ବହୁତ ବଢ଼ିଆ ଲାଗ୍ସି, ମାନେ ପୁରା ସବୁଆଡ଼େ ଜଙ୍ଗଲଟା, ପାହାଡ଼ ଗୁଟେ ବି ବହୁତ ବଡ଼ଟେ ଅଛି, ପାହାଡ଼ର ତଲେ ଆକ୍ଚୁଆଲି ଗାଁଟା। ତ ଦେଖୁନ୍ ଆପଣମାନେ। ଆକ୍ଚୁଆଲି ଗାଁର ଇଟା ହେଲା ମେନ୍ ରୋଡ଼। ଆମେ ଯେନ୍ ଆଇଥିଲୁ ସେଟା ଅଲଗା ବାଟୁ ଆଇଥିଲୁ, ଇଆଡ଼େ ବି ଗୁଟେ ମେନ୍ ରୋଡ଼ ଅଛି। ଇଟା ପୁରା ପିଚୁ ହେଇଛେ ଇଆଡ଼ଟା। ଆଉ ଇଟା ଇଆଡ଼େ ମହୁଲପାଲି ଯାଏସନ୍ ଆକ୍ଚୁଆଲି। ତ ଇଟା ମହୁଲପାଲି ରାସ୍ତା ଏ। ତ ଗାଁନୁ ମାନେ ମେନ୍ ରୋଡ଼କେ ବାହାରିଲା ପରେ ଆମେ ଲେଫ୍ଟ ଆଡ଼େ ଗଲୁ, ସିଆଡ଼େ ଟିକେ ବେଶୀ ଜଙ୍ଗଲ ଅଛେ ଦେଖୁନ୍। ରାଇଟ୍ ସାଇଡ଼୍ ଆଡ଼େ ଗଲେ ମହୁଲପାଡ଼ି ଆଡ଼େ ରାସ୍ତା ଅଛେ। ଆଉ ଇଟା ଦେଖୁନ୍, ଗାଈମାନେ ଚରିକିରି ଆସୁଛନ୍ ଏଇଟା। ଆଉ ଟିକେ ହେଲେ ଫେର୍ ସନ୍ଧ୍ୟା ଟାଇପ୍ର ହେଇକିରି ଅନ୍ଧାର ହେଇଯିବା, ତ ହେଥିଲାଗି ମୁଇଁ କହିଲି କାଉନ୍ ସାର୍ ଏଇଟା ବାହାରଲୁ ଆମେ ଟିକେ ଫଟୋ ଉଠେଇ। ଥଣ୍ଡା ବି ଲାଗୁଥିଲା ହେତ୍କି ବେଲକେ, ଜଙ୍ଗଲ ଏରିଆ ତ ପୁରା ଥଣ୍ଡା ଲାଗ୍ସି। ତ ଫଟୋ ବହୁତ ବଢ଼ିଆ ଆଇଥିଲା, ତ ମୁଇଁ ଟ୍ରାଏ କର୍ମି ଲାଷ୍ଟରେ ସବୁ ଫଟୋ ଆଡ଼୍ କରବାର୍ ଲାଗି।
ଆସିଗଲୁନ ଆମେ ଏଇଟା। ଆଉ ଇହାଦେ ବାହାରବାର ସବୁ ରେଡ଼ି କରାହଉଛେ। ଦେଖୁନ୍, ସବୁ ଜୁଗୁରା ଜୁଗୁରି କରାହଉଛେ। ଚାଚୀମା ସବୁ ଜୁଗୁରେଇକିରି ଅଧା ଜୁଗୁରେ ସାରିଲେନ। ଆଉ ଏଇଟା କାକା ଗୋଟେ ଗୋଟେ କିରି ଗାଡ଼ି ନିକେ ନଉଛନ୍ ରଖବାର୍ ଲାଗି। ତ ବାହାରମୁ ଇହାଦେ ଆମେମାନେ। ତ ଆପଣମାନଙ୍କ ସାଙ୍ଗେ ଚାଚୀ ମା ସାଙ୍ଗେ କଥା କରାମି, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଜୁହାର, ସ୍ୱାଗତ କରୁଛେ ଆପଣମାନଙ୍କୁ ଚ୍ୟାନେଲରେ ଆଉ ଥରେ। ଆପଣମାନେ ତ ଜାନିଥିବେ, ବ୍ଲଗ୍ ମାନେ ତ ଦେଖିଥିବେ ନ ଗାଁର। ଆଜି ଆମର ବ୍ଲଗ୍ ଗାଁର ଲାଷ୍ଟ ବ୍ଲଗ୍ ଏ। ତ ଏଇଟା ମୋର ଚାଚୀ ମା ଦେଖୁନ୍, କାଣା କହିବେ ଯେ ଆପଣମାନଙ୍କୁ।
ହଁ ହେ, ଆଦେ ବର୍ଷେ ବାଦ ଆଦେ ଆମର ବହ ଆଉ ଆଇଛନ୍ ଆମର ଘର ଗାଁକେ। କେଭେ ନି ଆସି, ବର୍ଷେ ବାଦ ଇଟା ଆଇଛନ୍ ବେଲେ ହମକେ ଆସିଲେ ବହୁତ ଖୁସି। ଗାଁନେ ସବୁଆଡ଼େ ବୁଲଲେ ଚାଲଲେ, ଏଖେ 4 ଦିନ ପୁରା ଏଇଟା ରହିଲେ, 3 ଦିନ ମଜା କରି ବୁଲଲେ ଆମର ଗାଁ ସାରା ସବୁ ବାୟାର।
3 ଦିନ ପୁରା ମଜା କଲୁ, ପୁରା ମଜା।
ଆମର ତ ଗାଁ ଜଙ୍ଗଲ ଏ, ସବୁ ଜଙ୍ଗଲ ତାର ମାନେ ଜମି ବାୟାର ଯେ ସବୁ ଦି ବୁଲଲେ, ସରସୋ ସୁରସା ବାୟାର ଯାହା ଗହମ ଅଛେ ସବୁ ଚା ଦେଖିଲେ, ସବୁଆଡ଼େ ବୁଲି ବୁଲା କରି ଏଇଟା 3 ଦିନ ବାଦ ଏଇଟା ଫେର ଘରକେ ତାକର ଯାଉଛନ୍ ସମ୍ବଲପୁର କି। ବେଲେ ତାର ମାନେ ତୁମେ ତ ସବୁବେଳେ ଦେଖୁଛ ଭିଡ଼ିଓ ସବୁବେଳେ, ବେଲେ ଆମର ବହକେ ଲାଇକ୍ କରବ, ସେୟାର କରବ ଆଉ ଏନା ସବୁବେଳେ କରୁଥିବ ଆଉ ସବସ୍କ୍ରାଇବ୍ କରୁଥିବ ସବୁବେଳେ।
ସବସ୍କ୍ରାଇବ୍ କରବ। Thank you, bye bye. ଫେର୍ ଆମେ ବାହାରିଲୁ ଆଉ ଫେର୍ ଆପଣମାନଙ୍କୁ ଦେଖଉଛେ ମୁଇଁ।
ବାଏ ବାଏ।
ଇନୁ ଯେନ୍ ଟିକେ ଯେନ୍ ଭିଡ଼ିଓ ହେଇଛେ, ଇନୁ ଏଇ କ୍ଲିପ୍ଟା ଚାଚୀମା କରିଛନ୍, କେତେ ବଢ଼ିଆ ଭିଡ଼ିଓ ଉଠେଇଛନ୍। ଆଉ ତ ମୁଇଁ ଏଇଟା ପରେକା ଦେଖିଲି କି ଏତେ ବଢ଼ିଆ ଭିଡ଼ିଓ ହେଇଛେ ବୋଲିକରି। ଆଉ ବଢ଼ିଆ ସେ ପୁରା ସୁଟ୍ କରିଛନ୍, ତ ତାଙ୍କୁ ବି ପୁରା କ୍ରେଡ଼ିଟ୍ ଯାଉଛେ ଭିଡ଼ିଓର। ତ ଦେଖୁନ୍, ତାର୍ ବାପା ଗାଡ଼ି ବାହାର କଲେନ, ଏଇଟା ଆମେ ବାହାରିଲୁନ। ଆଉ ଗାଡ଼ି ଗୁଡ଼ା ବାହାର କରି ସାରିଲୁ। ଆଉ ଉପରକେ ଯାଇ ସାରିଲା ପରେ ମନେ ପଡ଼ିଲା ମୋର୍ କି ଆକ୍ଚୁଆଲି ଭୁସିଙ୍ଗା ପତର ଗଛ ବହୁତ ବଡ଼ଟେ ଅଛେ। ତ ପରେକା ମନେ ପଡ଼ିଲା, ତ ଫେର୍ ଚାଚୀ ମାକେ ଏଟା ମୁଇଁ କହିଲି କି ଭୁସିଙ୍ଗା ଗଛଟା ପତର ଟିକେ ନେଇଥିସୁଁ ବୋଲିକିରି। କାଁ ଲାଗି ସମ୍ବଲପୁରରେ ଆମର୍ ଗଛ ଟିକେ ପତରଟା ସବୁ ପୋକ୍ ଖାଇଯାଇଛେ, ତ ବହୁତ ସାରା ନେଇକିରି ଟିଫିନ୍ ଥି ରଖିଦେଲେ ବହୁତ ବଢ଼ିଆ ହେସି। ତ ହେଟା କହିଲି ବେଲେ ଫେର୍ ଚାଚୀ ମା ଆଉ ମୁଇଁ ଗଲୁ ଆଉ ଏଇଟା ଭୁସିଙ୍ଗା ପତର ତୁଲି ଆଣି। ଦେଖୁନ୍, କେତେ ବଡ଼ ଗଛ ଆଉ ଘରର ସାଇଡ଼୍ରେ ହିଁ ଅଛେ ପୁରା। ଆଉ ପୁରା ବହୁତ ବଢ଼ିଆ ବାସ୍ନା ହେସି। ଗୋଟେ ଗୋଟେ ଗଛର ଥିସି ଦେଖିବେ, ଗୋଟେ ଗୋଟେ ଗଛ ଭଲ୍ ବାସ୍ନା ହେସି, ଗୋଟେ ଗୋଟେ ଗଛ ଭଲ୍ ବାସ୍ନା ନାଇଁ ହୁଏ। ତ ଏଇଟା ବଢ଼ିଆ ବାସ୍ନା ହେସି ଯେତେ ଦିନ ରଖିଲେ ବି। ତ ଆନିକିରି ମୁଇଁ ଫ୍ରିଜ୍ରେ ଉଡ଼ିକି ରଖିଦେଇଛେଁ, ଏଛେନ୍ ବି ବଢ଼ିଆ ପୁରା ଅଛେ, ପୁରା ଫ୍ରେଶ୍। ତ ଏଇଟା ନେଇକିରି ଫେର୍ ଆମେ ବାହାରମୁ। ତ ଆଜିର ବ୍ଲଗ୍, ଗାଁର ବ୍ଲଗ୍ ଇନ ଏଣ୍ଡ ହେଲା ଆଉ ମୋର୍ ବ୍ଲଗ୍ ବି ମୁଇଁ ଇନ ଏଣ୍ଡ କରୁଛେଁ। ତ କେନ୍ତା ଲାଗଲା ପୁରା ଆମର୍ ଟ୍ରିପ୍ କହେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଛେ ବୋଲେ ଲାଇକ୍, ସେୟାର କରିଦେବେ ଆଉ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ଆପଣଙ୍କର ସେୟାର କରିବେ। ଆଉ ରହିଲି, ବାଏ ବାଏ, ଜୟ ମା ସମଲେଇ।